Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2025 ପାଇଁ କ୍ଲାସ୍ କରିବା, ଯେଉଁଥିରେ କି ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଟାକି ସମସ୍ତଙ୍କର ମେସେଜ୍ ଆସୁଥିଲା ଯେ ମ୍ୟାମ୍, ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍ କରନ୍ତୁ। ତ ଯେମିତିକି ଫାର୍ଷ୍ଟ ଟପିକ୍ ଦେଖିଥିବ, ଓଡ଼ିଆ ଗ୍ରାମାର ରହିଛି ତୁମମାନଙ୍କର କ'ଣ? ଭାଷା ଓ ଧ୍ୱନି। ତ ସେ ଖାଲି ଦେଇଦେଉଛି ଭାଷା ଓ ଧ୍ୱନି, ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା ଓ ଫଳା। ତା ଭିତରେ ବି ସେ କ୍ୱେଶ୍ଚନ୍ ଆମର ପୁଟ୍ କରୁଛି। ତ ଆଜି ଆମେ ଜାଣିବା ଧ୍ୱନି କ'ଣ, ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ, ଭାଷା କ'ଣ। ତ ଏଇସବୁ ବିଷୟରେ ଜାଣିବା। ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ କ'ଣ ରହିପାରିବ, ତାକୁ ବି ମୁଁ କହିବି। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯେଉଁମାନେ ନୋଟ୍ସ ବନାଇବା ପାଇଁ ଚାହୁଁଛ, ଖାତା ଖୋଲ, ଲେଖ ଭାଷା, ଧ୍ୱନି, ଲିପି, ବର୍ଣ୍ଣ ଓ ମାତ୍ରା ଫଳା। ଲେଖିକି ତାକୁ ଅଣ୍ଡରଲାଇନ୍ କର। ଯାହା ମୁଁ ଫାଷ୍ଟ କହିବି ସେଇଆକୁ ଲେଖିବ, ହେଲା? ତ ଫାଷ୍ଟ ଲେଖ। ଇଏ ତ ଅଛି, ଇଏ ତ ବୁକ୍ରେ, ସବୁ ବୁକ୍ରେ ତୁମେ ପାଇଯିବ। କିନ୍ତୁ ଯଦି କ୍ୱେଶ୍ଚନ୍ ଆମର ପଚାରେ ଯେ, question most of the time ପଚାରିଥାଏ ଯେ ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ତ କ'ଣ କୁହାଯାଇଥାଏ? ଧ୍ୱନି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଧ୍ୱନି କୁହାଯାଇଥାଏ। ତ ଧ୍ୱନି ଲେଖ। ଧ୍ୱନି ଲେଖିକି ଗାର ଦିଅ ସାଇଡ଼୍ରେ। ଗାର ଦେଇକି ଲେଖ ଯେ ଭାଷାର ସର୍ବନିମ୍ନ ଏକକକୁ, ଭାଷାର ସର୍ବନିମ୍ନ ଏକକକୁ ଆମର କ'ଣ କୁହାଯାଏ? ଧ୍ୱନି କୁହାଯାଏ। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଅର୍ ତାକୁ ଲେଖିପାରିବ ଯେ ଆଉ ଧ୍ୱନି କାହାକୁ କୁହାଯାଇଥାଏ? କ୍ୱେଶ୍ଚିନ୍ ପଚାରିଥାଏ, ମୁଖ ନିଃସୃତ ବାଣୀକୁ, ମୁଖ ନିଃସୃତ ବାଣୀକୁ କ'ଣ କୁହାଯାଇଥାଏ? ମୁଖ ନିଃସୃତ ବାଣୀକୁ ଧ୍ୱନି କୁହାଯାଇଥାଏ। ମୁଖ ନିଃସୃତ ବାଣୀକୁ ଆମର କ'ଣ କୁହାଯାଇଥାଏ? ଧ୍ୱନି କୁହାଯାଇଥାଏ। ଫାଷ୍ଟ ଲେଖିଲ ଧ୍ୱନି, ଭାଷା, ଧ୍ୱନି। ତୁମର ଯାହା ବି ଟପିକ୍ ଅଛି, କ'ଣ ଭାଷା ଓ ଧ୍ୱନି, ଧ୍ୱନି ଓ ଶବ୍ଦ ନା କ'ଣ ଅଛି ଫାଷ୍ଟରେ? ଗୋଟେ ଧ୍ୱନି ଆଣ୍ଡ ଶବ୍ଦ। ଓକେ, ଧ୍ୱନି ଆଣ୍ଡ ଶବ୍ଦ ଅଛି। ତ ଫାଷ୍ଟ ଧ୍ୱନି ଲେଖିଲ। ଲେଖି କ'ଣ ଲେଖିଲ? ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ और ମୁଖ ନିଃସୃତ ବାଣୀକୁ ଧ୍ୱନି କୁହାଯାଏ। ତାପରେ ଭାଷା କାହାକୁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଲେଖ। ଭାଷା ଲେଖିକି ତା ସାଇଡ଼୍ରେ ଅଣ୍ଡରଲାଇନ୍ କର। ଲେଖ ଯେ ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହକୁ ଭାଷା କୁହାଯାଏ। ବୁଝିପାରିଲ ନା ମୋ କଥା? ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହକୁ ଭାଷା କୁହାଯାଏ। କ୍ଲିଅର? ତାପରେ ବର୍ଣ୍ଣ ଲେଖ। ବର୍ଣ୍ଣ କାହାକୁ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଧ୍ୱନି ଆମେ କହୁଛନ୍ତି। ଯେଉଁଟା ଧ୍ୱନି ବା ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଗଲା ବା ମୁଖ ନିଃସୃତ ବାଣୀକୁ ଆମର ଧ୍ୱନି କୁହାଗଲା। ଯଦି ସେଇ ଧ୍ୱନିଟାକୁ ଆମେ ଲେଖିବା, ସେଇଟାକୁ ଆମର ବର୍ଣ୍ଣ କୁହାଯିବ। ଧ୍ୱନିର ଲିଖିତ ରୂପକୁ, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। କ୍ଲିଅର ହେଇଗଲ? ବା ବର୍ଣ୍ଣର ଆଉ ଗୋଟେ ଏଇଠି ପଏଣ୍ଟ ଦେଇକି ଲେଖିବ ଯେ ବର୍ଣ୍ଣର ଅନ୍ୟ ନାମ ହେଉଛି କ'ଣ? ଅକ୍ଷର। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ତାପରେ ଆମେ କ'ଣ ଦେଖିବା? ଲିପି। ଲିପି କାହାକୁ କୁହାଯାଏ ନା ଧ୍ୱନିର ଲିଖନ ସଂକେତକୁ, ଧ୍ୱନିର ଲିଖନ ସଂକେତକୁ ଲିପି କୁହାଯାଏ। ଧ୍ୱନିର ଲିଖନ ସଂକେତକୁ ଲିପି କୁହାଯାଏ। ଏତିକି ଯଦି ଆଗେ କ୍ଲିଅର ହେଇଯିବ, ତାପରେ ଆମେ ଧ୍ୱନି ଆଣ୍ଡ ଶବ୍ଦ ଭିତରକୁ ଯିବା। ବୁଝିପାରିଲ? ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ବିଷୟରେ ମୁଁ ଫାଷ୍ଟ କହିଦେବି, ତାପରେ ଶବ୍ଦ ବିଷୟରେ କହିବି। ଯେମିତିକି ତୁମମାନଙ୍କର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ପ୍ରକାର ତ ମୁଖ୍ୟତଃ ରହିଛି। ତାପରେ ବି ଆହୁରି ସାରା ରହିଛି, ଯେଉଁଟାକି ମୁଁ ସେଇଟା ଡିସ୍କସନ୍ କରିବି। ଆଗେ ଧ୍ୱନି ବିଷୟରେ ଜାଣିନିଅ। ଧ୍ୱନି, ଭାଷା, ବର୍ଣ୍ଣ, ଲିପି ଆମେ ଜାଣିଗଲେ। ତାପରେ ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ ଆମର? ଆମେ ଜାଣିଛନ୍ତି, ଓଡ଼ିଆ ଭାଷାରେ ଲେଖାପଢ଼ା କରିବା ପାଇଁ ଆମର 49ଟି ବର୍ଣ୍ଣ ବ୍ୟବହୃତ ହେଉଛି ବା 49 କହିପାରିବ। 49ଟି ବା 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ସେହି ବର୍ଣ୍ଣ ସମୁଦାୟକୁ ଆମର କ'ଣ କୁହାଯାଏ? ବର୍ଣ୍ଣମାଳା କୁହାଯାଏ। ସେହି ବର୍ଣ୍ଣ ସମୁଦାୟକୁ କ'ଣ କୁହାଯାଏ? ବର୍ଣ୍ଣମାଳା କୁହାଯାଏ। କ୍ଲିଅର ହେଇଗଲା ସମସ୍ତେ? ବର୍ଣ୍ଣମାଳା କୁହାଯାଏ। ତାପରେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୱେଶ୍ଚନ୍ ପଚାରି ଦିଏ ଯେ ବର୍ଣ୍ଣ କେତେ ପ୍ରକାର? ଲେଖିବ ବର୍ଣ୍ଣ କେତେ ପ୍ରକାର। ଲେଖ, ବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାର। ବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାର। ବର୍ଣ୍ଣ ଦୁଇ ପ୍ରକାର। ଗୋଟେ ହେଉଛି ସ୍ୱରବର୍ଣ୍ଣ, ସମସ୍ତେ ଇଂଲିଶରେ ବି ଜାଣିଥିବ ଭାୱେଲ୍, ଆଉ ହେଉଛି କନସୋନାଣ୍ଟ। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଉଛି ଭାୱେଲ୍, ଆଉ ଗୋଟେ ହେଉଛି ଆମର କନସୋନାଣ୍ଟ। ଗୋଟେ ହେଉଛି ଭାୱେଲ୍, ଆଉ ଗୋଟେ ହେଉଛି ଆମର କନସୋନାଣ୍ଟ। ତ ଏଇଠି ଏବେ କ୍ୱେଶ୍ଚନ୍ ପଚାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲେ? ଏକ୍ଜାମ୍ ଓରିଏଣ୍ଟେଡ଼, ଷ୍ଟାର ମାର୍କ କର। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଧ୍ୱନି। 1 ମାର୍କ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଯଦି ପଚାରିବ, ବର୍ଣ୍ଣ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ସ୍ୱର ବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯଦି ସ୍ୱର ବର୍ଣ୍ଣ, ମୋ ମନେ ରଖିଥାଅ, ସ୍ୱର ବର୍ଣ୍ଣ ଯଦି ପଚାରିବ କେତୋଟି, ସ୍ୱର ବର୍ଣ୍ଣ ଲେଖିବ ହେଉଛି 11ଟି। କେତୋଟି ସ୍ୱର ବର୍ଣ୍ଣ? ସ୍ୱର ବର୍ଣ୍ଣ ହେଉଛି 11ଟି ସ୍ୱର ବର୍ଣ୍ଣ। ଆଉ ଗୋଟେ ପଚାରିବ ଆମର ସ୍ୱର ଧ୍ୱନି। ସ୍ୱର ଧ୍ୱନି, ସ୍ୱର ଧ୍ୱନି କେତୋଟି? ସ୍ୱର ଧ୍ୱନି ହେଉଛି 8ଟି। କ୍ଲିଅର ହେଇଗଲ? ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ସ୍ୱର ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱର ବର୍ଣ୍ଣ ହେଉଛି 11ଟି, ସ୍ୱର ଧ୍ୱନି ହେଉଛି 8ଟି। ସେଭଳିଆ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଆଗେ ଆମେ ସ୍ୱରବର୍ଣ୍ଣ ବିଷୟରେ ପଢ଼ିଦେବା, ତାପରେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ତ ଫାଷ୍ଟ ସ୍ୱରବର୍ଣ୍ଣ କଥା ଦେଖ। ସ୍ୱରବର୍ଣ୍ଣ ମୁଁ କ'ଣ କହିଲି? ଆମର ସ୍ୱରବର୍ଣ୍ଣ ହେଉଛି 11ଟି, ସ୍ୱର ଧ୍ୱନି ହେଉଛି 8ଟି। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ବୁଝିପାରୁଛ? କ୍ୱେଶ୍ଚନ୍ ପଚାରିବ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ସ୍ୱରବର୍ଣ୍ଣ ରହିଲା 11ଟି, ସେ କିଏ କିଏ? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଇଏ ହେଉଛି ଆମର ସ୍ୱରବର୍ଣ୍ଣ। ଏମାନେ କାହାର ଉଚ୍ଚାରଣ ହେବା ପାଇଁ ଏମାନେ କାହାର ସାହାଯ୍ୟ ନେଇଥାନ୍ତି କି? ସାହାଯ୍ୟ ନେଇନଥାନ୍ତି। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। କ୍ଲିଅର? ତାପରେ ପୁଣି ସ୍ୱରବର୍ଣ୍ଣ ପୁଣି କେତେ ପ୍ରକାର? ବର୍ଣ୍ଣ ତ ଦୁଇ ପ୍ରକାର, ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଆମେ ସାଇଡ଼ରେ ରଖିଛନ୍ତି, ପରେ ପଢ଼ିବା। ଆଗେ ସ୍ୱରବର୍ଣ୍ଣକୁ ପଢ଼ିବା। ତ ସ୍ୱରବର୍ଣ୍ଣ କହିଲି 11ଟି, ସ୍ୱରଧ୍ୱନି ହେଉଛି 8ଟି। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ତ ସ୍ୱରବର୍ଣ୍ଣ ପୁଣି କେତେ ପ୍ରକାର? ସ୍ୱରବର୍ଣ୍ଣ ହେଉଛି ଦୁଇ ପ୍ରକାର, ଗୋଟେ ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ଗୋଟେ ହେଉଛି ହ୍ରସ୍ୱ ସ୍ୱର। ପେନ୍ଟା ଠିକ୍ସେ କାହିଁ ଚାଲୁନି ରେ? ମୁଁ କହୁଛି, ତୁମେମାନେ ଲେଖ। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହେଲା, ହ୍ରସ୍ୱ ସ୍ୱର କାହାକୁ କୁହାଯାଏ ନା, ହ୍ରସ୍ୱ ସ୍ୱରରେ ମାନେ ହ୍ରସ୍ୱ ସ୍ୱରର ଉଚ୍ଚାରଣ ମାନେ ଅଳ୍ପ ସମୟ ଲାଗେ। ଯେମିତିକି ହ୍ରସ୍ୱ ସ୍ୱରରେ ଆମର କିଏ କିଏ ରହିବେ ନା, ଅ, ହର୍ଷେଇ, ହର୍ଷଉ ଆଉ ଗୋଟେ ରୁ। ହେଲା, ଇଏ ହେଉଛି ଆମର ହ୍ରସ୍ୱ ସ୍ୱରରେ ଯିବେ। ଦୀର୍ଘ ସ୍ୱର କ'ଣ ନା, ଦୀର୍ଘ ସ୍ୱରର ଉଚ୍ଚାରଣ ଆମର ଅଧିକ ସମୟ ନିଏ। ଯେମିତିକି ଅ, ଇ, ଉ, ଇ କହିଦେଲେ ଆମେ, କିନ୍ତୁ ଆ, ଏଗୁଡ଼ା ସବୁ ଦୀର୍ଘ ସ୍ୱର ଆମର କିଏ ଯିବ? ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଆମର ଟାଇମ୍ ଲାଗୁଛି ନା, ଉଚ୍ଚାରଣ ସମୟରେ ଟାଇମ୍ ଲାଗୁଛି ନା। ତ ଯେଉଁଟା ଉଚ୍ଚାରଣ ସମୟରେ ଅଧିକ ସମୟ ନିଏ, ସେଇଟାକୁ ଦୀର୍ଘ ସ୍ୱର କୁହାଯାଏ। ଯେଉଁଟା ଉଚ୍ଚାରଣ ସମୟରେ କମ୍ ସମୟ ନିଏ, ସେଇଟାକୁ ହ୍ରସ୍ୱ ସ୍ୱର କୁହାଯାଇଥାଏ, ହ୍ରସ୍ୱ ସ୍ୱର କୁହାଯାଇଥାଏ। କ୍ଲିଅର୍ ହେଇଗଲେ ସମସ୍ତେ? ଏତିକି ବାଟ I think ସମସ୍ତେ କ୍ଲିଅର୍ ହେଇଯାଇଥିବ। ଆଉ ଗୋଟେ ପଚାରିଥାଏ ଯେ ସଂଯୁକ୍ତ ସ୍ୱର କାହାକୁ କୁହାଯାଇଥାଏ? ମନେ ରଖ, ସଂଯୁକ୍ତ ସ୍ୱର ପଚାରିଦେବ କାହାକୁ କୁହାଯାଇଥାଏ, ବା ଏମିତି କ୍ୱେଶ୍ଚନଟା ସେ ପଚାରିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖିବ। ସେ କ୍ୱେଶ୍ଚନଟା ପଚାରିଥିବ ଯେ ଦୁଇଟି ସ୍ୱରବର୍ଣ୍ଣ ମିଶିଲେ, ଦୁଇଟି ସ୍ୱରବର୍ଣ୍ଣ ମିଶିଲେ, ଦୁଇଟି ସ୍ୱରବର୍ଣ୍ଣ ମିଶିଲେ ତାକୁ କ'ଣ କୁହାଯାଏ? ଦୁଇଟି ସ୍ୱରବର୍ଣ୍ଣ ମିଶିଲେ, ମନେ ରଖିବ, ଦୁଇଟି ସ୍ୱରବର୍ଣ୍ଣ ମିଶିଲେ ତାକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର, ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ବୋଲି କୁହାଯାଇଥାଏ। ସଂଯୁକ୍ତ ସ୍ୱର ଅର୍ ସନ୍ଧ୍ୟକ୍ଷର ବୋଲି ତାକୁ କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ସଂଯୁକ୍ତ ସ୍ୱର କାହାକୁ କୁହାଯାଇଥାଏ ବା କ୍ୱେଶ୍ଚନ୍ ପଚାରେ ଦୁଇଟି ସ୍ୱରବର୍ଣ୍ଣ ମିଶିଲେ କ'ଣ କୁହାଯାଇଥାଏ? ସଂଯୁକ୍ତ ସ୍ୱର କୁହାଯାଇଥାଏ। ଏବେ ଯିବା ଆମର ବ୍ୟଞ୍ଜନ ବର୍ଣ୍ଣକୁ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? I think ସମସ୍ତେ କ୍ଲିଅରଲି ବୁଝିପାରୁଥିବ। ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ପଢ଼ୁଛନ୍ତି ଧ୍ୱନି ଏବଂ ଶବ୍ଦ ବିଷୟରେ, ତ ଯାହା କ୍ୱେଶ୍ଚନ୍ ଆସିପାରିବ। କାହିଁକିନା ଏଇଥର ଯେମିତିକି ପଚାରୁଛ ଯେ ମ୍ୟାମ୍, ଏଇଥର ପିଲା ଅଧିକା ଆପ୍ଲାଏ କରିଛନ୍ତି ସିଟିରେ, କିଛି ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ତ ପିଲା ଅଧିକା ସିଟିରେ ଆପ୍ଲାଏ କରୁଛନ୍ତି, ଆମର କଟଅଫ୍ ଅଧିକା ଯିବ କି ନା? କଟଅଫ୍ ଅଧିକା ଯିବନି। ଯେମିତିକି ଆମର କ୍ୱେଶ୍ଚନ୍ ଲେବୁଲ୍ ତିନିଟା ଟାଇପ୍ର ଆସିଥାଏ। ଗୋଟେ ଇଜି କ୍ୱେଶ୍ଚନ୍ ଆସିଥାଏ, ତାପରେ ଗୋଟେ ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିଥାଏ, ତାପରେ ଗୋଟେ ପୁରା ଯେଉଁ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ଆସିଥାଏ। ତ ସବୁବେଳେ କ୍ୱେଶ୍ଚନ୍ ଆମର କ'ଣ ଇଜି ଟୁ ମଡରେଟ୍ ଯାଇଥାଏ। କିନ୍ତୁ ଏଇଥର କ୍ୱେଶ୍ଚନ୍ ଯଦି ଅଧିକା ପିଲା ଆପ୍ଲାଏ କରିଛନ୍ତି ନା, ଏଇଥର କ୍ୱେଶ୍ଚନ୍ ଲେବୁଲ୍ ଆମର କ'ଣ ହେବ? ମଡରେଟ୍ ଟୁ ହାର୍ଡ଼ ଯିବ। ଟିକେ ମଝି ମଝି, ମାନେ କଷ୍ଟ କଷ୍ଟ ନୁହଁ କି ସହଜ ନୁହେଁ, ଯେଉଁଟାକି ତୁମେମାନେ କହିପାରିବ। ଯଦି ପୁରା ଫଣ୍ଡା କ୍ଲିୟର ହେଇକି ଯାଇଥିବ, ସବୁ ଟପିକ୍ର ଥିଓରି କ୍ଲାସ୍ କରିକି ଯାଇଥିବ, ଦେନ୍ ସିଓର କରିପାରିବ। କଟଅଫ୍ ହାଇ ଫାଇ କି 60, 70, 75 କେବେ ଯାଇନାହିଁ କି ଯିବ ବି ନାହିଁ। ଯଦି ତୁମେ 50 ମାର୍କ ରଖୁଛ ସାଇନ୍ସ ପିଲା, ଦେନ୍ ତୁମମାନଙ୍କ ପାଇଁ ଏନଫ୍। ଯଦି ଆର୍ଟ୍ସ ପିଲା ତୁମମାନେ 45 ମାର୍କ ରଖୁଛ, ଦେନ୍ ତୁମମାନଙ୍କ ପାଇଁ ବି ଏନଫ୍। ଓକେ, ତ ଏବେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଦେଖ କ'ଣ ନା, ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ ଆମର 32ଟି ଅଛି। ମନେ ରଖିବ, କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ ଆମର 32ଟି ଅଛି। ଯେମିତିକି ଏଗୁଡ଼ା ସବୁ ମୁଁ କହି କହି ଆସିଲି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଏଗୁଡ଼ା ସବୁ ରହିଛି। ଅ ଠାରୁ ଔ ପର୍ଯ୍ୟନ୍ତ ଆମର 11ଟିକୁ ସ୍ୱରଧ୍ୱନି ବା ସ୍ୱରବର୍ଣ୍ଣ କୁହାଯାଏ। କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର 39ଟିକୁ ବ୍ୟଞ୍ଜନ ଧ୍ୱନି ବା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ଏବେ ଆମେ ବ୍ୟଞ୍ଜନ ଧ୍ୱନି ବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ତ ଆମେ କ'ଣ ପଢ଼ିବା? ବ୍ୟଞ୍ଜନ ବର୍ଣ୍ଣ ସେ ବହିରେ ଯାହା ଲେଖା ହେଇଛି ଲେଖାଯାଇଥାଉ, ମୁଁ ତୁମକୁ ଯେଉଁ ଭଳିଆ ନୋଟ୍ କହୁଛି କହିବା କରିବା ପାଇଁ, ତ ସେଇଭଳିଆ କର। ବ୍ୟଞ୍ଜନ ବର୍ଣ୍ଣ ହେଲା। ଆଉ ଯେଉଁମାନେ ନୋଟ୍ ନ କରୁଛ, ଆମର ପେଡ଼ଗ୍ରାମ, ସରି, ପେଡ଼୍ ଗ୍ରୁପ୍ ପିଲା ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ, ସେମାନଙ୍କୁ ମୁଁ ନୋଟ୍ ଦେଇଦେବି ପୁରା ବନେଇକି, ହ୍ୟାଣ୍ଡମେଡ଼୍ ନୋଟ୍ ଧ୍ୱନି ଆଣ୍ଡ ଶବ୍ଦର। ତ ସବୁ ଟପିକ୍ ୱାଇଜ୍ ତ ତୁମମାନଙ୍କୁ ମିଳିଯାଉଛି, କିଛିଟା ଟପିକ୍ର ମିଳୁନି। ତ ଚେଷ୍ଟା କରୁଛି ସବୁ ଟପିକ୍ରେ ଦେବା ପାଇଁ, କିନ୍ତୁ ତୁମମାନଙ୍କୁ ଯେଉଁଟା ମୁଁ କହୁଛି ଦେଇଦେବି ହ୍ୟାଣ୍ଡମେଡ଼୍ ନୋଟ୍, ତାର ହ୍ୟାଣ୍ଡମେଡ଼୍ ନୋଟ୍ ମୁଁ ଦେଇଦେଉଛି। ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଅଛ, ସିଟିର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଅଛ, ତୁମମାନେ ଖାଲି ଟିକେ ମନେ ରଖ ମ୍ୟାମ୍ କ'ଣ କହୁଛନ୍ତି, ତାକୁ କିଛି ନୋଟ୍ କରିବା ଆବଶ୍ୟକ ନାହିଁ, କାହିଁକିନା ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ସେ ନୋଟ୍ ମିଳିଯିବ। ଆଉ ଯେଉଁମାନେ ଜାଣିନ ଟେଲିଗ୍ରାମ ଗ୍ରୁପ୍ କଥା, ତ ଯେଉଁମାନେ ଜାଣିନ ଟିକେ ରୁହ, ଦେଖ ଟେଲିଗ୍ରାମ ଗ୍ରୁପ୍ କ'ଣ। ଆଉ ଯେଉଁମାନେ ଅଲରେଡ଼ି ଜଏନ୍ ଅଛ, ତ ସ୍କିପ୍ କରିକି ପାଠକୁ ଯାଅ। ଦେଖ, ମୋର ସିଟି ଏକ୍ଜାମ୍ ପାଇଁ ଆମର ସବୁ କ୍ଲାସ୍ ହେଉଛି। କେଉଁଠି ହେଉଛି? ୟୁଟ୍ୟୁବ୍ରେ ସବୁ କ୍ଲାସ୍ ହେଉଛି। ୟୁଟ୍ୟୁବ୍ରେ ସବୁ କ୍ଲାସ୍ ହେଉଛି, ଯେଉଁଟାକି ଫ୍ରିରେ ହେଉଛି। ସେଥିପାଇଁ ମୁଁ ଗୋଟେ ରୁପି ବି ନେଇନଥାଏ। କିନ୍ତୁ ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ମୁଁ ପେଡ଼୍ ଗ୍ରୁପ୍ କହୁଛି, କାହିଁକି ନା ସେଠି ତୁମମାନେ ପେମେଣ୍ଟ କଲା ପରେ ସେ ଗ୍ରୁପ୍ରେ ଜଏନ୍ ହେଇପାରିବ। କେତେ ପେମେଣ୍ଟ କରିବା ପାଇଁ ପଡ଼ିବ? 200 ଟଙ୍କା ପେମେଣ୍ଟ କରିବ। ତ ଯେଉଁଠିକି ଅଲରେଡ଼ି କେତେ ପିଲା ଜଏନ୍ ହେଇସାରିଛନ୍ତି? 350ରୁ ଏବଭ ପିଲା ଜଏନ୍ ହେଇସାରିଲେଣି। ତ ଥରେ ଭାବ, 350 ପିଲା, 350ରୁ ଏବଭ ପିଲା 200 ଟଙ୍କା ଲେଖା ଦେଇ କାହିଁକି ଜଏନ୍ ହେଇଛନ୍ତି? ବେନିଫିଟ୍ କ'ଣ ରହିଥିବ? ବେନିଫିଟ୍ ରହିଛି, ତୁମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ, ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ, ହ୍ୟାଣ୍ଡମେଡ଼୍ ନୋଟ୍। ଯେମିତିକି ମୁଁ କହିଲି, ଯେଉଁ ଟପିକ୍ ମୁଁ ସବୁ ମେନସନ୍ କରିଥାଏ ହ୍ୟାଣ୍ଡମେଡ଼୍ ନୋଟ୍, ମାନେ ସବୁ ଟପିକ୍ର ନୁହଁ, ବଟ୍ ମାନେ 70% ଟପିକ୍ର ହ୍ୟାଣ୍ଡମେଡ଼୍ ନୋଟ୍ ବି ତୁମମାନଙ୍କୁ ମିଳିଯାଇଥାଏ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ଏଠି ମକ୍ ଟେଷ୍ଟ ହେଇଥାଏ, ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ବି ଦିଆ ହେଇଯାଇଥାଏ। ଧର ଗୋଟେ ଟପିକ୍ର ମୁଁ ଏବେ ପଢ଼େଇବି, ଏଇ ଧର ଧ୍ୱନି ଆଣ୍ଡ ଶବ୍ଦ ପଢ଼ଉଛି, ତ ତାର ଯେତିକି ହେବ MCQ ମୁଁ 30ଟା କି 50ଟା କରେଇବି, କିନ୍ତୁ ତାର ସେତିକି MCQ କି ଆହୁରି ବହୁତ ସାରା MCQ ରହିଛି, ଯେଉଁଟାକି ମୁଁ ସେଇ ପେଡ଼୍ ଗ୍ରୁପ୍ରେ ଦେଇଦେଇଥାଏ। ତ ଏଇଭଳିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ତୁମମାନଙ୍କୁ ମିଳିଯିବ। ଏଠି ପର୍ସନାଲି ମୁଁ ବି ଗାଇଡ଼ କରିଥାଏ। ଆହୁରି ବି ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ସେ ଗ୍ରୁପ୍ରେ ଜଏନ୍ ହେଉଛ। ତ କେମିତି ପ୍ରୋସେସ୍ ରହିଛି ଜଏନ୍ ହେବା ପାଇଁ? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ତୁମମାନଙ୍କର ଜୁଲାଇରେ ଯେମିତି ତୁମମାନଙ୍କର ଆପ୍ଲାଏ ଡେଟ୍ 9 ତାରିଖ ସରିଯିବ, ସେଇଭଳିଆ ମୋର ବି ଗୋଟେ ଟାଇମ୍ ରହିଛି, ଯେମିତିରେ କି ତୁମମାନଙ୍କୁ ଆଉ ଜଏନ୍ କରେଇ ବି ପାରିବିନି। ଏକ୍ଜାମ୍ ତୁମମାନଙ୍କର ଥରେ ଆନାଉନ୍ସ ହେଇଯିବ ଡେଟ୍, ଏକ୍ଜାମ୍ ଡେଟ୍ ତୁମମାନଙ୍କର ପବ୍ଲିଶ ହେଇଯିବ, ମାନେ ତୁମମାନଙ୍କୁ ଆଉ ସେଠି ଜଏନ୍ ବନ୍ଦ ହେଇଯିବ। ଓକେ, ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇପାରିବ। ତ ଏବେ ପାଠକୁ ଆସ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଫାଷ୍ଟ ଲେଖ। ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର 38ଟି। କେତୋଟି? ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର 38ଟି। ଯଦି ପଚାରିବ ବ୍ୟଞ୍ଜନ ଧ୍ୱନି କେତୋଟି? ବ୍ୟଞ୍ଜନ ଧ୍ୱନି ହେଉଛି 32ଟି। ବ୍ୟଞ୍ଜନ ଧ୍ୱନି 32ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର 38ଟି। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହେଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ ଆମର କୁହାଯାଏ। ଓବିୟସଲି ବୁଝିପାରୁଛ ତ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହେଇପାରନ୍ତି ନାହିଁ, ସେଗୁଡ଼ିକୁ ଆମର ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38। ଯେମିତି ସ୍ୱରବର୍ଣ୍ଣ କହିଥିଲି ଦୁଇ ପ୍ରକାର, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର, ସେଇଭଳିଆ ବ୍ୟଞ୍ଜନ ବର୍ଣ୍ଣ ବି ଦୁଇ ପ୍ରକାର। ସେଇଭଳିଆ ବ୍ୟଞ୍ଜନ ବର୍ଣ୍ଣ ବି ଦୁଇ ପ୍ରକାର। ବ୍ୟଞ୍ଜନ ବର୍ଣ୍ଣ ବି ଦୁଇ ପ୍ରକାର।
କ'ଣ? ଗୋଟେ ହେଉଛି ବର୍ଗ୍ୟ ବ୍ୟଞ୍ଜନ, ଗୋଟେ ହେଉଛି ବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ଗୋଟେ ହେଉଛି ବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ତ ଆମେ ଆଗେ ବର୍ଗ ବ୍ୟଞ୍ଜନ ବିଷୟରେ ଜାଣିବା, ତାପରେ ବ୍ୟଞ୍ଜନକୁ ଅବର୍ଗ୍ୟ ବ୍ୟଞ୍ଜନକୁ ଯିବା। ତ ବର୍ଗ ବ୍ୟଞ୍ଜନ କଥା ଯଦି କହିବି, ଟିକେ ଭଲସେ ମନେ ରଖିବ, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟଲି ଏଇଠୁ ପଚାରିଥାଏ। ମନେ ରଖିବ, ବର୍ଗ ବ୍ୟଞ୍ଜନ ଯଦି ପଚାରିବ, ବର୍ଗ ବ୍ୟଞ୍ଜନ ଆମର କେତୋଟି? ବର୍ଗ ବ୍ୟଞ୍ଜନ ମନେ ରଖିବ 25ଟି ହେଲା, 25ଟି। ଏଇଟାକୁ ଆମର ସ୍ପର୍ଶ ବର୍ଣ୍ଣ ବୋଲି ବି କୁହାଯାଏ, ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ ଏଟାକୁ, ଯେଉଁଟାକି 25ଟି କେଉଁଠୁ କେତେ ବାଟ ପର୍ଯ୍ୟନ୍ତ? କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ। ବୁଝିପାରିଲ ନା? ଆମର ବର୍ଗ ବ୍ୟଞ୍ଜନ ହେଉଛି ଆମର 25ଟି ରହିଛି, ଯେଉଁଟାକି ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ, ଆଉ ଯେଉଁଟାକି କ ଠାରୁ ମ ପର୍ଯ୍ୟନ୍ତ। ସେଇ ଯେଉଁ ବର୍ଗ ବ୍ୟଞ୍ଜନଟା ନା, ଆମର 5ଟି ବର୍ଗରେ ତାକୁ ବିଭକ୍ତି କରାଯାଇଛି। ଏଇ ବର୍ଗ ବ୍ୟଞ୍ଜନଟାକୁ ଆମର 5ଟି ବର୍ଗରେ ବିଭକ୍ତ କରାଯାଇଛି। ଲେଖିଦିଅ ମୁଁ ଯାହା କହୁଛି, ତାପରେ ଥରେ ପଢ଼ିଦେବ, ମନେ ରହିଯିବ। ତ ବର୍ଗ ବ୍ୟଞ୍ଜନ ଲେଖିଲ, ଲେଖିବ 25ଟି ସ୍ପର୍ଶ ବର୍ଣ୍ଣ ଏଠାରେ ରହିଛି, ଯେଉଁଟାକି କ ଠାରୁ ମ ପର୍ଯ୍ୟନ୍ତ। ବର୍ଗ ବ୍ୟଞ୍ଜନର ବିଭାଗୀକରଣ ବା 5ଟି ଆମର ବର୍ଗ ବ୍ୟଞ୍ଜନକୁ 5ଟି ବର୍ଗରେ ଆମର ବିଭକ୍ତ କରାଯାଇଛି। ଯେମିତିକି ଗୋଟେ ହେଉଛି କ ବର୍ଗ, ଗୋଟେ ହେଉଛି କ ବର୍ଗ, ଗୋଟେ ହେଉଛି, ମୁଁ ଏଇଠି ଲେଖୁଛି ହେଲା, 5ଟି ବର୍ଗ ଯେଉଁ ମୁଁ ଏଇଠି ଲେଖୁଛି, କାହିଁକିନା ଜାଗା ହେବନି, ତ ଏକାଥରେ ଆମେ ତାକୁ କଭର୍ ଅପ୍ କରିବା। ଗୋଟେ ହେଉଛି କ ବର୍ଗ, ଗୋଟେ ହେଉଛି ଚ ବର୍ଗ, ଗୋଟେ ହେଉଛି ଟ ବର୍ଗ, ଗୋଟେ ହେଉଛି ତ ବର୍ଗ, ଗୋଟେ ହେଉଛି ପ ବର୍ଗ। ହେଲା, କ, ଚ, ଟ, ତ, ପ। ତ ଆମର ବର୍ଗ ବ୍ୟଞ୍ଜନକୁ 5ଟି ବିଭାଗୀକରଣ କରାଯାଇଛି, ଯେମିତିକି ଗୋଟେ କ ବର୍ଗ, ଗୋଟେ ଚ ବର୍ଗ, ଗୋଟେ ଟ ବର୍ଗ, ଗୋଟେ ତ ବର୍ଗ, ଗୋଟେ ପ ବର୍ଗ। ତ ମୁଁ କ'ଣ କହିଛି? ମ ପର୍ଯ୍ୟନ୍ତ ଆମର ରହିବ, କ ଠାରୁ ମ ପର୍ଯ୍ୟନ୍ତ। ତ ମନେ ରଖିବ, କ ବର୍ଗରେ ଆମର କିଏ କିଏ ରହିବ ନା, କ ବର୍ଗରେ ଆମର ରହିବ କିଏ? କ, ଖ, ସବୁଠାରୁ 5ଟା 5ଟା ରହିବ। କ ଠାରୁ 5ଟା ଗଣିଦେବ କିଏ? 5ଟା ଯିଏ ହେବ ସିଏ ହେଉଛି ଲାଷ୍ଟ ହେବ। କ, ଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। ପଚାରିଦେବ ଯେ ଏହା ଭିତରୁ ଦେଇଦେଇଥିବ, ଧର ଘ, ଉଁ, ଚ ଦେଇଦେଇଥିବ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂର୍ଦ୍ଧନ୍ୟ ବର୍ଣ୍ଣ, କ୍ୱେଶ୍ଚନ୍ ପଚାରିବ। ମୁଁ ଆଗ ବୁଝେଇଦିଏ, ତାପରେ ବୁଝ। କ, ଖ, ଗ, ଘ, ଉଁ। ସେଇଭଳିଆ ତାପରେ ଚ, ଛ, ଚ ବର୍ଗରେ କିଏ ରହିବ? ଚ, ଛ, ଜ, ଝ, ନ୍ୟ। ତାପରେ ଟ ବର୍ଗରେ କିଏ ରହିବ? ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଏବେ ପ୍ୟାଟର୍ନ ବୁଝି ସାରିବନି, ଏବେ ପ୍ୟାଟର୍ନ ବୁଝି ସାରିବନି। ଯେଉଁଠୁ ଷ୍ଟାର୍ଟ ହେଇଛି, ଯେଉଁଟା କ ବର୍ଗ ତ କ ପାଖରୁ ଷ୍ଟାର୍ଟ ହେବ, ତ ଚ ବର୍ଗରେ ଚ ପାଖରୁ ଷ୍ଟାର୍ଟ ହେବ, ଟ ବର୍ଗରେ ଟ ଠାରୁ ଷ୍ଟାର୍ଟ ହେବ, ତ ବର୍ଗରେ ତ ଠାରୁ ଷ୍ଟାର୍ଟ ହେବ, ପ ବର୍ଗରେ ପ ଠାରୁ ଷ୍ଟାର୍ଟ ହେବ। ତ ସେଭଳିଆ ତରେ ତ, ଥ, ଦ, ଧ, ଦନ୍ତେନ। ପ ବର୍ଗରେ ପ, ଫ, ବ, ଭ, ମ। ବୁଝିପାରିଲ ନା? ବୁଝିପାରିଲ ନା ବୁଝିପାରିଲନି ମୋ କଥା? 5ଟା ଲେଖା ରହିବ ବୋଲି ସମସ୍ତେ ଜାଣିଗଲ। ଆମର ବର୍ଗ ବ୍ୟଞ୍ଜନକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି, ଗୋଟେ କ ବର୍ଗ, ଗୋଟେ ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ସମସ୍ତେ ଯେମିତିକି ଟ୍ରିକ୍ ଜାଣିଛ, କ, ଚ, ଟ, ତ, ପ। ତ ଆଉ ଗୋଟେ କ, ତା, ମୁ, ଦ, ଅ। କାହିଁକି କ, ତା, ମୁ, ଦ, ଅ କୁହାଯାଉଛି? ଏଇଟାକୁ ଆମର କ ବର୍ଗ ଯେତିକି ରହିଛି, କ, ଖ, ଗ, ଘ, ଏଇଟାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଆମର କ, ଖ, ଗ, ଘ, ଉଁ, ଏଇଟାକୁ ତୁମେ ନିଜେ ଉଚ୍ଚାରଣ କର। ଆମର ସେଇଟା କଣ୍ଠରୁ ଆସୁଛି। କେଉଁଠୁ ଆସୁଛି? କଣ୍ଠରୁ ଆସୁଛି। ତ ସେଥିପାଇଁ ସେଇଟାକୁ ଆମର କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଗଲା। ମୁଁ ସାଇଡ଼୍ରେ ବର୍ଣ୍ଣ ଲେଖିଦେଉଛି, ତାପରେ ସବୁ ତୁମମାନେ ଲେଖିବ ହେଲା। କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଗଲା। ତ ଚ ବର୍ଗଟାକୁ ଆମର କ'ଣ କୁହାଯାଏ? ତାଲବ୍ୟ। ଚ, ଛ, ଛ, ଚ, ଛ, ଜ, ଝ, ନ୍ୟ। ଆମର ତାଳୁ, ତାଳୁ ଜାଣିଛ ଆମର ଯେଉଁଟା ମୁଣ୍ଡର ମାନେ ପାଟିର ଉପରଟାକୁ ଯେଉଁ ତାଳୁ କୁହାଯାଏ, ଚ, ଛ, ଜ, ଝ, ନ୍ୟ, ସେଇଟା ଆମର ତାଳୁରୁ ଆସୁଛି ବୋଲି ସେଇଟାକୁ ଆମର ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଛି। କ'ଣ? ତାଲବ୍ୟ ବର୍ଣ୍ଣ ବୋଲି କୁହାଗଲା। ସେଇଭଳିଆ ଟ ବର୍ଗଟାକୁ କ'ଣ କୁହାଯାଏ? ମୂର୍ଦ୍ଧନ୍ୟ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ଏଇଟାକୁ ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଗଲା, ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଗଲା, ମୂର୍ଦ୍ଧନ୍ୟ। ସେଇଭଳିଆ ଯେଉଁ ଆମର ତ ପାଖରୁ ରହିଲା ବା ତ ବର୍ଗଟାକୁ କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ। ତ, ଥ, ଦ, ଧ, ନ। ତ, ଥ, ଦ, ଧ, ନ। ଆମର କ'ଣ ଏଇଟା କି ବର୍ଣ୍ଣ କୁହାଯିବ? ଦନ୍ତ୍ୟ। ଆମର ଦନ୍ତରେ ଏଇଟା ସବୁ ମାନେ ଦାନ୍ତ ଦ୍ୱାରା ଅନୁସାରେ ତ, ଥ, ଦ, ଧ, ନ। ଆମର ଦାନ୍ତ ନ ଲାଗିଲେ ହେବନି, ତ ସେଥିପାଇଁ ଏଇଟାକୁ ଆମର ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଗଲା, ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଗଲା। ସେଭଳିଆ ପ ବର୍ଗ, ପଟାକୁ ଆମର କ'ଣ ଓଷ୍ଠ୍ୟ ବର୍ଗ ବୋଲି କୁହାଯାଏ। ଦେଖ, ଓଠ ନ ଲଗେଇଲେ ତୁମେ ପ ଫ ବ ଭ ମ କହିପାରିବ ନାହିଁ, ପ ଫ ବ ଭ ମ କହିପାରିବନି। ତୁମେ କ ଠାରୁ ପୁରା ଡାକି ଆସ, ତୁମମାନଙ୍କର ଓଠ କେଉଁଠି ଲାଗିବନି, କିନ୍ତୁ ପ ଫ ବ ଭ ମ ପାଖରେ ଓଠ ଲାଗିବ ହିଁ ଲାଗିବ। କ ଖ ଗ ଘ ଉ ଚ ଛ ଜ ଝ ନି ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ, ଓଠ ଲାଗୁଛି ନା ଲାଗୁନି? ତ ସେଥିପାଇଁ ଏଟାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଗଲା। ତ ଏଇଟାକୁ ଆମେ ଏମିତି ମନେ ରଖିଥାନ୍ତି ଯେ ତୁମେ ଯଦି ଏମିତି ଡାଇରେକ୍ଟ ମନେ ରଖିପାରିବ, କ ଚ ଟ ତ ପ କ ତା, ସବୁଟାର ଫାଷ୍ଟ ଅକ୍ଷରକୁ ନେଇଯିବ, କ ତା ମୁ ଦ ଓ। ବୁଝିପାରୁଛ ନା? କ ଚ ଟ ତ ପ କ ତା ମୁ ଦ ଓ, ଏଇ ଲେଟର୍ ଗୁଡ଼ା। ତାପରେ ତୁମମାନଙ୍କର ଆମେ ଜାଣିଛନ୍ତି କ ବର୍ଗରେ କ ପାଖରୁ ଷ୍ଟାର୍ଟ ହେଇକି 5ଟା ପର୍ଯ୍ୟନ୍ତ ଯିବ, ସେଭଳିଆ ଚ ବର୍ଗରେ ଚ ପାଖରୁ ଷ୍ଟାର୍ଟ ହେବ। ବୁଝିପାରୁଛ ନା ମୋ କଥା? I think clearly ବୁଝିପାରିଥିବ। ତ ୟାର ଫର୍ମୁଲାଟା ଏମିତି ଆମେ ମନେ ରଖିଥାନ୍ତି, କ ଚ ଟ ତ ପ କ ତା ମୁ ଦ ଓ। ତ ୟା ଭିତରେ ଏବେ ଯଦି କ୍ୱେଶ୍ଚନ୍ ମୋତେ ପଚାରିବ, କୁହ ଏବେ ଗୋଟେ କ୍ୱେଶ୍ଚନ୍, ଧର ମୁଁ ପଚାରିବି ନିମ୍ନଲିଖିତ ମଧ୍ୟରୁ କେଉଁଟି ଦନ୍ତ୍ୟ ବର୍ଣ୍ଣ? କେଉଁଟି ଦନ୍ତ୍ୟ କ୍ୱେଶ୍ଚନ୍ ପଚାରୁଛି, ଦନ୍ତ୍ୟ ବର୍ଣ୍ଣ କେଉଁଟା? ଅପସନ୍ ଏ ଦେଇଥିବି, ଧର ତ ଦେଇଛି, ଅପସନ୍ ବି ଦେଇଛି ଟ, ଅପସନ୍ ସି ଦେଇଛି ଚ, ଅପସନ୍ ଡି ଦେଇଛି ପ। ତ ଦନ୍ତ୍ୟ ବର୍ଣ୍ଣ କେଉଁଟା ଆମେ ଜାଣିଛନ୍ତି ଆମର କ ଚ ଟ ତ ପ କ ତା ମୁ ଦ ଓ। ତ ତରେ ଦ ଆସୁଛି, ତ ତ ବର୍ଗରେ ଯେଉଁଟା ଅଛି ସେଇଟା ହେଉଛି ଦନ୍ତ୍ୟ ବର୍ଣ୍ଣରେ ଯିବ। ତ ତ ବର୍ଗରେ ଆମର କିଏ ଅଛି? ତ ବର୍ଗରେ କିଏ କିଏ ରହିଲେ? ତ ରହିଲା, ଥ ରହିଲା, ଦ ରହିଲା, ଧ ରହିଲା, ଦନ୍ତନ ରହିଲା। ତ ଆମର ଦନ୍ତ୍ୟ ପଚାରିଛି, ଦନ୍ତ୍ୟ ତାହେଲେ ଆମର ତ ଥ ଦ ଧ ଦନ୍ତନ, ତମର ତ ହେଇଯିବ ଦନ୍ତ୍ୟ ବର୍ଣ୍ଣ। କ୍ଲିଅର୍ ହେଇଗଲା? ଏବେ କ୍ଲିଅର୍ ହେଇଗଲ? ବର୍ଗୀୟ ବ୍ୟଞ୍ଜନଟା ଖାଲି ଟିକେ ବୁଝିବା ଜିନିଷ। ଯଦି ଏଇଠୁ କ୍ଲିଅର୍ ହେଇଯାଉଛ, ଏଇଠୁ 2 ମାର୍କ ସିଓର ସର୍ଟ କ୍ୱେଶ୍ଚନ୍ ପାଇବ ହିଁ ପାଇବ ଓଡ଼ିଆ ଗ୍ରାମାରର। କ୍ଲିଅର୍? ଏବେ ଚାଲ ନେକ୍ସଟ ଯିବା, ଦେଖିବା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କଥା ବୁଝିଲ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ବର୍ଗୀୟ ବ୍ୟଞ୍ଜନ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ବିଷୟରେ ବୁଝାଉଥିଲି, ଏବେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନର ବ୍ୟଞ୍ଜନମାନଙ୍କର ଆମର ବର୍ଗ ନାହିଁ। ବୁଝିପାରୁଛ ନା? ମନେ ରଖ ଯେ ଅବର୍ଗୀୟ ବ୍ୟଞ୍ଜନ ଲେଖ, ଅବର୍ଗୀୟ ବ୍ୟଞ୍ଜନ ଲେଖ, ଅବର୍ଗୀୟ ବ୍ୟଞ୍ଜନ ଲେଖିକି ଲେଖ ଯେ ଯେଉଁ ଆମର ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଆମର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଉଚ୍ଚାରଣ ସ୍ଥାନ ସେଗୁଡ଼ା ହେଉଛି ଆମର କ'ଣ ଭିନ୍ନ ଭିନ୍ନ, ସବୁ ଅଲଗା ଅଲଗା। ଯେମିତିକି ଏଇଠି ତୁମେମାନେ ଦେଖିପାରିବ, ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ। ତ ଏଇ ଯେଉଁ PDFଟା ମୁଁ ଗ୍ରୁପ୍ରେ ଦେଇଦେବି, ତୁମେମାନେ ତାକୁ ନୋଟ୍ ବି କରିପାରିବ। ଯେମିତିକି ଆମର ଏଇ ଯେଉଁ ଅବର୍ଗୀୟ ବ୍ୟଞ୍ଜନକୁ ଫାଷ୍ଟ ଅନ୍ତସ୍ଥ ବର୍ଣ୍ଣରେ ପଚାରି ଦେଇଥିବ ଯେ ଜ ୟ ମାନେ ଅପସନ୍ ନିମ୍ନଲିଖିତ ମଧ୍ୟରୁ ଅନ୍ତସ୍ଥ ବର୍ଣ୍ଣ କେଉଁଠି, ଅନ୍ତସ୍ଥ ବର୍ଣ୍ଣ କେଉଁଟା ୟା ଭିତରୁ? ତ ଅନ୍ତସ୍ଥ ବର୍ଣ୍ଣ କିଏ କିଏ ମନେ ରଖିବ, ଜ ୟ ର ଳ ଲ ୱ। ଏଗୁଡ଼ା ଖାଲି ଡାଇରେକ୍ଟ ମନେ ରଖିବା ପାଇଁ ପଡ଼ିବ, ଏଠି କିଛି ଟ୍ରିକ୍ ବି ବତେଇ ହେବନି। ମନେ ରଖ, ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ? ଉଚ୍ଚାରଣ ବେଳେ ମନେ ରଖିବ, ଅନ୍ତସ୍ଥ ବର୍ଣ୍ଣଟାକୁ ମଧ୍ୟ କ'ଣ କୁହାଯାଏ? ଅର୍ଦ୍ଧସ୍ୱର ବୋଲି କୁହାଯାଏ। ଅର୍ଦ୍ଧସ୍ୱର କାହିଁକି କୁହାଯାଇଥାଏ? କାହିଁକି ନା ଉଚ୍ଚାରଣ ବେଳେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ, ତେଣୁ ଏଟାକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ଉଚ୍ଚାରଣ ବେଳେ ଏଇଟା ହେଉଛି ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ, ସେଥିପାଇଁ ଏଟାକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ, ଯେଉଁଟାକି ଅର୍ଦ୍ଧସ୍ୱର ନାମରେ ପରିଚିତ। ତାପରେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣରେ ଆମର କିଏ କିଏ ଯିବେ? ତାଲବେଶ, ମୂର୍ଦ୍ଧନ୍ୟ, ମାନେ ତିନିଟାଙ୍କେ ସ ଆଉ ହ, ଇଏ ହେଉଛି ଆମର ଉଷ୍ମ ବର୍ଣ୍ଣ। କାହିଁକି ଏହାକୁ ଉଷ୍ମ ବର୍ଣ୍ଣ କୁହାଯାଏ? କାହିଁକିନା ଏହାର ଉଚ୍ଚାରଣ ବେଳେ ଉଷ୍ମ ବାୟୁ ବା ଗରମ ବାୟୁ ନିର୍ଗତ ହୁଏ। ସ ସ ସ ହ। ତ ମାନେ ପବନଟା ବାହାରୁଛି ନା? ସ ସ ସ ସ କହିଲା ବେଳକୁ ପବନଟା ବାହାରୁଛି ନା ନାହିଁ? ଆଉ ପାଟି ଭିତରୁ ବାହାରିବ ମାନେ ଗରମ, ତ ଉଷ୍ମ ମାନେ ଗରମ ଆମେ ଜାଣିଛନ୍ତି। ତ ଏଗୁଡ଼ିକର ଉଚ୍ଚାରଣ ବେଳେ ଉଷ୍ମ ବାୟୁ ନିର୍ଗତ ହୁଏ, ସେଥିପାଇଁ ଏଗୁଡ଼ାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଇମ୍ପୋର୍ଟାଣ୍ଟ ଅବର୍ଗୀୟ ବର୍ଗୀୟ ବ୍ୟଞ୍ଜନ, ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣଟା ଖାସ କରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, କାହିଁକିନା କେଉଁ ମୁଁ ସବୁବେଳେ କହିଛି ଅନଲାଇନ୍ରେ ଏକ୍ଜାମ୍ ହେବ, ସିଟି ଏକ୍ଜାମ୍ ନୁହଁ କି ଯେ 90ଟା କୋଶ୍ଚିନ୍କୁ ସମସ୍ତେ ସାରା ଓଡ଼ିଶାର ଛୁଆ ଦେଇକି ଆସିବ। ଯେମିତି ବିଏଡ଼୍ରେ ହେଇଥିଲା, 100ଟା କୋଶ୍ଚିନ୍କୁ ସାରା ଓଡ଼ିଶାର ଛୁଆ ଦେଇକି ଆସିଥିଲା, ଯେଉଁଟାକି ଅଫଲାଇନ୍ ଏକ୍ଜାମ୍ ହୁଏ, ଯେଉଁଟାକି ସବୁ ଗୋଟିଏ କୋଶ୍ଚିନ୍କୁ ସମସ୍ତେ ସାରା ଓଡ଼ିଶାର ଛୁଆ ଦେଇକି ଆସନ୍ତି। କିନ୍ତୁ ଯଦି ଅନଲାଇନ୍ ହୁଏ, ସମସ୍ତେ ସିଫ୍ଟ ୱାଇଜ୍ ଅଲଗା ଅଲଗା ପକାଇ ଦେଇଥିବ। ଯଦି ଗୋଟେ ସିଫ୍ଟର ଅନ୍ତସ୍ଥ ବର୍ଣ୍ଣ କଥା ପଚାରିଛି, ଆଉ ଗୋଟେ ସିଫ୍ଟର ଉଷ୍ମ ବର୍ଣ୍ଣ କଥା ପଚାରିଦେବ। ବୁଝିପାରୁଛ ନା? ତ ସବୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ଅନ୍ତସ୍ଥ ବର୍ଣ୍ଣ, ଗୋଟେ ଉଷ୍ମ ବର୍ଣ୍ଣ, ଆଉ ଗୋଟେ ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣରେ କିଏ କିଏ ଯିବ? ଅନୁସାରେ ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଇ ବର୍ଣ୍ଣ ସମୂହ ଆମର, ଏଇ ବର୍ଣ୍ଣ ସମୂହ କ'ଣ ନା ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆମର ଅଯୋଗବାହ ବର୍ଣ୍ଣକୁ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ପଚାରିବ ଯଦି ଏହା ଭିତରୁ ଆଶ୍ରିତ ବର୍ଣ୍ଣ କେଉଁଟା, ତାହେଲେ ଯଦି ଦେଇଦେଇଥିବ ଯେ ନିମ୍ନଲିଖିତ ମଧ୍ୟରୁ ଆଶ୍ରିତ ବର୍ଣ୍ଣ କେଉଁଟା, ତ ଦେଇଥିବ ଧର ଚନ୍ଦ୍ରବିନ୍ଦୁ ଦେଇଛି, କ ଖ ଗ ଦେଇଛି, କେଉଁଟା ଚନ୍ଦ୍ରବିନ୍ଦୁ ହେବ ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ। ଆଉ ଗୋଟେ ମନେ ରଖିବ ଅନୁନାସିକ। ଅନୁନାସିକ ବର୍ଣ୍ଣ କ'ଣ ନା ଯେଉଁ ମାନେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଯେମିତିକି ଏଇଠି ପ୍ରତ୍ୟେକ ବର୍ଗର, ଏଇଠି ଆମର ବର୍ଗ ମୁଁ କହିଛି କେତେଟା ବର୍ଗ, ଯେ 5ଟା ବର୍ଗ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଆମର କେଉଁଟାରେ ଯିବ? ଅନୁନାସିକରେ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ କିଏ କିଏ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ କିଏ? 1, 2, 3, 4, 5। ତ ଏଇ ଯେତିକି ବି ରହିଲେ, ଇଏ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛନ୍ତି ଆମର କେଉଁଥିରେ ଯିବେ? ଅନୁନାସିକରେ। ଉ, ଞ, ଣ, ନ, ମ। ତ ଯେଉଁଟାକି ଆମର କାହାକୁ କୁହାଯାଏ ନା ଆମର ମାନେ ନାକ ସାହାଯ୍ୟରେ ଯେଉଁଟା ଉଚ୍ଚାରଣ ହେଇଥାଏ, ସେଇଟାକୁ ଆମର ଅନୁନାସିକ ବା ଅନୁନାସିକ୍ୟ ବୋଲି କୁହାଯାଇଥାଏ। କ୍ଲିଅର ହେଇଗଲା? ଅନୁନାସିକ୍ୟ ବର୍ଣ୍ଣ ବୋଲି ଆମର କୁହାଯାଇଥାଏ। ଏତିକି କ୍ଲିଅର ନା କ୍ଲିଅର ନୁହଁ? I think ସମସ୍ତେ କ୍ଲିଅର ହେଇଥିବ। ତାପରେ ଆଉ ଗୋଟେ ଅଛି, ମନେ ରଖିବ, ଗୋଟେ ହେଉଛି ଅଘୋଷ ବର୍ଣ୍ଣ ଅଛି, ଗୋଟେ ସଘୋଷ ବର୍ଣ୍ଣ ଅଛି। ଅଘୋଷ ବର୍ଣ୍ଣ ପଚାରିବ କିଏ କିଏ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଲେଖ ଯେ ଅଘୋଷ ବର୍ଣ୍ଣ। ଅଘୋଷ ବର୍ଣ୍ଣ ଆମର କାହାକୁ କୁହାଯାଇଥାଏ? ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇ ଗୋଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ କୁହାଯାଏ। ପ୍ରତ୍ୟେକ ବର୍ଗର, କାହିଁକି ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ଯେଉଁ ମନେ ରଖିବ, 5ଟା ବର୍ଗ ହେଉଛି କ ବର୍ଗ, ଚ ବର୍ଗ, ତ ବର୍ଗ, କ ଚ ଟ ତ ପ, କ ତା ମୁ ଦ ଓ। ତ ସିଏ କ'ଣ କହିଛି ଏଠି? ଏଠି ଅଘୋଷ ବର୍ଣ୍ଣ କ'ଣ କହିଲା? ଅଘୋଷ, ତମେ ଯଦି ଏଇ 5ଟା ବର୍ଗ ଜାଣିଥିବ, କ ବର୍ଗ, ଚ ବର୍ଗ, ତ ବର୍ଗ, ଟ ବର୍ଗ, ପ ବର୍ଗ। ତ ଆମେ ଜାଣିଛନ୍ତି କ ବର୍ଗରେ କ ଖ ଗ ଘ ଉ, ଚ ବର୍ଗରେ ଚ ଛ ଜ ଝ ନିୟ, ଟ ବର୍ଗରେ ଟ ଠ ଡ ଢ ମୂର୍ଦ୍ଧନ୍ୟ, ସେଭଳିଆ ତ ବର୍ଗରେ ତ ଥ ଦ ଧ ଦନ୍ତେନ, ପ ବର୍ଗରେ ପ ଫ ବ ଭ ମ। ତ ସେଇଠି ଅଘୋଷ ବର୍ଣ୍ଣରେ କ'ଣ କହିଲା? ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ବର୍ଗ ଯେଉଁ କ ଚ ଟ ତ ପ ରହିଲା, ପ୍ରଥମ ଦୁଇ ଗୋଟି ବର୍ଣ୍ଣ, ଯେମିତିକି କ ବର୍ଗର ପ୍ରଥମ ଦୁଇଟା ବର୍ଣ୍ଣ କିଏ ଆସିବ? କ ଖ। ଚ ବର୍ଗରେ କିଏ ଆସିବ? ଚ ଛ। ଇଏ ସବୁ ଆମର କିଏ ଯିବେ? ସେଗୁଡ଼ା ସବୁ ଆମର କ'ଣ ହେବେ? ଅଘୋଷ ବର୍ଣ୍ଣ। ସେଭଳିଆ କ ଚ, ଟର ବି ଯେଉଁ ଟ ଠ, ତର ବି ଆମର ତ ଥ, ସବୁ ହେଲା। ତ ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇ ଗୋଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ କୁହାଯାଏ, କାରଣ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ତଥା ସ, ତାଲବେଶ, ମୂର୍ଦ୍ଧନ୍ୟ ଅଘୋଷ ବ୍ୟଞ୍ଜନ ଅଟନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ, ମନେ ରଖିବ ଅଘୋଷ କିଏ? ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟ, ଆଉ ତା ସହିତ କିଏ? ପ୍ରତ୍ୟେକ ବର୍ଗର ଯେମିତି କହିଲି 5ଟାଙ୍କ ବର୍ଗର 2ଟା 10ଟା ରହିଲା, ଆଉ ଯେଉଁ ସ 3ଟାଙ୍କ ରହିଲା, ଇଏ ହେଉଛନ୍ତି ଆମର ଅଘୋଷ ବର୍ଣ୍ଣରେ ଯିବେ। କ୍ଲିଅର ହେଇଗଲା ଅଘୋଷ ବର୍ଣ୍ଣ କାହାକୁ କୁହାଯାଏ? ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଆଉ 3ଟାଙ୍କ ସ ଯେଉଁ ରହିଲା, ଇଏ ହେଉଛି ଅଘୋଷ ବର୍ଣ୍ଣ। ସେଭଳିଆ ସଘୋଷ ବର୍ଣ୍ଣ କାହାକୁ କୁହାଯାଏ? ସଘୋଷ ବର୍ଣ୍ଣ କାହାକୁ କୁହାଯାଏ? ଆଉ ହଁ, ଅଘୋଷ ବର୍ଣ୍ଣରେ ଆମର କ'ଣ ହେଇଥାଏ ନା ସ୍ୱରତନ୍ତ୍ରୀ, ଅଘୋଷ ବର୍ଣ୍ଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, କିନ୍ତୁ ସଘୋଷ ବର୍ଣ୍ଣରେ ପଚାରିବ ଯେ କେଉଁ ବର୍ଣ୍ଣରେ ଆମର ସ୍ୱରତନ୍ତ୍ରୀ କମ୍ପିତ ହେଇଥାଏ, ତ ସଘୋଷ ବର୍ଣ୍ଣରେ ଆମର ସ୍ୱରତନ୍ତ୍ରୀ କମ୍ପିତ ହେଇଥାଏ। ତ ସଘୋଷ ବର୍ଣ୍ଣ ଆମର କାହାକୁ କୁହାଯାଏ? ସଘୋଷ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବର୍ଣ୍ଣ କୁହାଯାଏ। ତ ସଘୋଷ ବର୍ଣ୍ଣ କିଏ କାହାକୁ କୁହାଯିବ? ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ଯେମିତିକି କ, ଚ, ଟ, ତ, ପ। ତ ଇଏଥିରେ କିଏ ରହିଲା? କ'ଣ କହିଲା? କ, ଖ, ଗ, ଘ, ଉ, ସେଭଳିଆ ତୁମେ ସମସ୍ତେ ଜାଣିଛ ସବୁଟାର। ତ ସେ କ'ଣ? ତୃତୀୟ, ଚତୁର୍ଥ, ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ, ଏ ତିନିଟା ପ୍ଲସ୍ ଚର ଯେଉଁ ଲାଷ୍ଟକୁ ଯେଉଁ ତିନିଟା, ଟର ବି ଲାଷ୍ଟ ତିନିଟା, ତର ବି ଲାଷ୍ଟ ତିନିଟା, ପର ବି ଲାଷ୍ଟ ତିନିଟା, ଇଏ ସବୁ ହେଉଛନ୍ତି ଆମର କିଏ କିଏ ଯିବେ? ଯେମିତିକି ଗ ଘ ଉ, ଜ ଝ ନିୟ, ଡ ଢ ଣ, ଦ ଧ ନ, ବ ଭ ମ, ଇଏ ହେଉଛି ସଘୋଷ ବର୍ଣ୍ଣରେ ଯିବେ। ଇଏ ଯେଉଁ 5ଟା ରହିଲେ ଆମର ସଘୋଷ ବର୍ଣ୍ଣରେ ଯିବେ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏଗୁଡ଼ା ଆଉ ଥରେ ଥରେ ଖାଲି ଟିକେ ମନେ ରଖିଦେବ, ମନେ ରହିଯିବ। ଆଉ ଗୋଟେ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଇଥାଏ ମନେ ରଖିବ, ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହୁଏ, ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହେଇଥାଏ, ସେଇଟାକୁ ଆମର ଅଳ୍ପ ଯେଉଁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତ ପ୍ରତ୍ୟେକ ବର୍ଗର ଆମର ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ, ପ୍ରତ୍ୟେକ ବର୍ଗର ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ, ପ୍ରତ୍ୟେକ ବର୍ଗର ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ହେଉଛି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ। ସେଇଭଳିଆ ଗୋଟେ ମହାପ୍ରାଣ ବ୍ୟଞ୍ଜନ ଅଛି। ମହାପ୍ରାଣ ବ୍ୟଞ୍ଜନ କାହାକୁ କହିଥାନ୍ତି ଆମର? ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଧିକ ବାୟୁ, ଏଇଟା ହେଉଛି ଠିକ୍ସେ କ୍ଲିଅର୍ ହେଇପାରିବନି ତୁମମାନେ। ତ ଏଇଠି ମୁଁ ତୁମମାନଙ୍କୁ ସେଥିପାଇଁ କହିଦେଉଛି, ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଗଲା? ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହୁଏ, ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ତ ପ୍ରତ୍ୟେକ ବର୍ଗର କେଉଁଟା? ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ହେଉଛି ଆମର ଅଳ୍ପ ପ୍ରାଣରେ ଯିବ। ସେଭଳିଆ ଗୋଟେ ମହାପ୍ରାଣ ବ୍ୟଞ୍ଜନ ଅଛି, ଯେମିତିକି ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଧିକ ବାୟୁ ବା ଅଧିକ ପ୍ରାଣ ନିର୍ଗତ ହୁଏ, ସେଟାକୁ ଆମର ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ଯେମିତିକି ପ୍ରତ୍ୟେକ ବର୍ଗର ସେକେଣ୍ଡ ଆଉ ଫୋର୍ଥ, ସେକେଣ୍ଡ ଆଉ ଫୋର୍ଥ। ତ ପ୍ରତ୍ୟେକ ବର୍ଗର ସେକେଣ୍ଡ ଆଉ ଫୋର୍ଥ କେଉଁଟା, ମୋତେ କମେଣ୍ଟରେ ସମସ୍ତେ କହିବ, କିଏ କିଏ ରହିବେ ପ୍ରତ୍ୟେକ ବର୍ଗର ସେକେଣ୍ଡ ଆଉ ଫୋର୍ଥ। ଯେମିତିକି କର ସେକେଣ୍ଡ ଆଉ ଫୋର୍ଥ କିଏ? କ, ଖ, ଗ, ଘ। ଖ ଆଉ ଘ ହେଉଛି ଆମର ସେକେଣ୍ଡ ଫୋର୍ଥ, ସେକେଣ୍ଡ ଆଉ ଫୋର୍ଥ। ତ ସେଇଭଳିଆ ହେଉଛି ସବୁଗୁଡ଼ା ହେଉଛି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ। ତ ଇଏ ଥିଲା ହେଉଛି ଆମର ଧ୍ୱନି, ଇଏ ଥିଲା ହେଉଛି ଆମର ଧ୍ୱନିର ଯାହା କ୍ୱେଶ୍ଚନ୍ ଆସିବ ଧ୍ୱନି ରିଲେଟେଡ଼୍। ହେଲା, ମନେ ରଖିଲ, ଧ୍ୱନି ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଆସିବ ସବୁ ତୁମମାନଙ୍କୁ ମୁଁ କହିଦେଲି। ଏବେ ଶବ୍ଦ ରହିଲା, ତ ଶବ୍ଦ ଆମେ ଦେଖିବା। ଏଠି ଆଉ କିଛି ଜିନିଷ ଅଛି, ମାତ୍ରା ଫଳା ବିଷୟରେ ଟିକେ ଟିକେ ଦେଖିନିଅ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ମାତ୍ରା ଫଳା ଯୁକ୍ତାକ୍ଷରରୁ ଏତେ ବି କିଛି ଅଧିକା କ୍ୱେଶ୍ଚନ୍ ଆସିନଥାଏ, ଯେଉଁଟା ଇମ୍ପୋର୍ଟାଣ୍ଟ ଖାଲି ମୁଁ କହିଦେବି। ମାତ୍ରା କାର ସମସ୍ତେ ଜାଣିଛ, ଆମେ ଜାଣିଛନ୍ତି ମାତ୍ରା ହେଉଛି ସ୍ୱର, ତଥାପି ଟିକେ ଲେଖିନିଅ ମାତ୍ରା ଫଳା ଓ ଯୁକ୍ତାକ୍ଷର ବିଷୟରେ। ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ଗୁଡ଼ିକରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ଥାଏ। ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟେ ଗୋଟେ ସଂକେତ ବା ଚିହ୍ନ ଥାଏ ନା, ସେଇଟାକୁ ଆମର କ'ଣ କୁହାଯାଏ? ମାତ୍ରା କୁହାଯାଏ ବା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ। କ୍ୱେଶ୍ଚନ୍ ପଚାରିବ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମର କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମର ମାତ୍ରା କୁହାଯାଇଥାଏ, ମାତ୍ରା କୁହାଯାଇଥାଏ। ଏତିକି ଇମ୍ପୋର୍ଟାଣ୍ଟ, ଯେତିକି କହିଲି ଧ୍ୱନିର ସେତିକି ଇମ୍ପୋର୍ଟାଣ୍ଟ ମନେ ରଖ। ତାପରେ ଶବ୍ଦ ଦେଖିବା, ଶବ୍ଦରୁ ଯାହା କ୍ୱେଶ୍ଚନ୍ ଆସୁଛି ଦେଖିବା। ତ ଆଜି ଆମେ ଧ୍ୱନିଟା କମ୍ପ୍ଲିଟ୍ କରିଦେଲେ, ଅଲରେଡ଼ି ଆମର 30 32 ମିନିଟ୍ର କ୍ଲାସ୍ ହେଇଗଲାଣି। ତ ଧ୍ୱନି ଆଜି ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ କ୍ଲାସ୍ରେ ଧ୍ୱନିର MCQ discussion କରିଦେବା। ତାପରେ କ୍ଲାସ୍ରେ ଆମର କ'ଣ କରିବା? ଶବ୍ଦ ବିଷୟରେ ପଢ଼ିବା, କାହିଁକିନା ଶବ୍ଦ ବି ଆମର ଗୋଟେ ଚାପ୍ଟର ଯେଉଁଥିରୁ କି 3-4 କ୍ୱେଶ୍ଚନ୍ ପଳେଇ ଆସୁଛି, ଧ୍ୱନିରୁ ବି ଆମର 3-4 କ୍ୱେଶ୍ଚନ୍ ପଳେଇ ଆସୁଛି। ବୁଝିପାରୁଛ ନା? କାହିଁକିନା ଆମର କାହାର କେଉଁ ମାନେ ସିଫ୍ଟରେ କେଉଁ କ୍ୱେଶ୍ଚନ୍ ପଡ଼ିବ ଆମେ ଜାଣନ୍ତିନି, ତ ଆମେ ସବୁ ପଢ଼ିବା ଆବଶ୍ୟକ। ତ ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନେ କହୁଛ ଯେ ମ୍ୟାମ୍ ଥିଓରି କ୍ଲାସ୍ କରନ୍ତୁ, ଥିଓରି କ୍ଲାସ୍ କରନ୍ତୁ, ମୁଁ ଡିସାଇଡ଼୍ କରିଛି ଜୁଲାଇ 9, ଯେମିତିକି ତୁମମାନଙ୍କର ଫର୍ମ ଆପ୍ଲାଏ ହେଉଛି ସିଟି ଏକ୍ଜାମ୍ ପାଇଁ, ଲାଷ୍ଟ ଡେଟ୍ କେବେ ରହିଛି? ଜୁଲାଇ 9। ତ ମୁଁ ଜୁଲାଇ 9 ଭିତରେ, ଜୁଲାଇ 10, ଓକେ, ସେ 9 କହିଛି, ମୁଁ ତୁମମାନଙ୍କୁ 10 କହୁଛି, ଜୁଲାଇ 10 ଭିତରେ ମୁଁ ତୁମମାନଙ୍କର ଯେତିକି ପାରିବି ଥିଓରି ସବୁ ସାରି ଦେଇଥିବି। ଯେମିତିକି ତୁମମାନଙ୍କର social science almost done, Odia grammar ସେଇଭଳିଆ ସାରିଦେବି, ସାଇନ୍ସ ବି ସାରିଦେବି, ମ୍ୟାଥ୍ ବି। ତୁମମାନଙ୍କର ଅଧିକା କେଉଁଟା ରହୁଛି, ମାନେ ଟପିକ୍, କେଉଁ ଟପିକ୍ ଉପରେ ତୁମମାନଙ୍କର ଅଧିକା ଦରକାର ଥିଓରି କ୍ଲାସ୍ଟା, ଖାସ୍ କରିକି ଯେଉଁ ଚାରିଟା ପାର୍ଟ ରହିଲା ଆମର, ସେକେଣ୍ଡରେ ଓଡ଼ିଆ ରହିଲା, ସୋସିଆଲ୍ ସାଇନ୍ସ ମୁଁ ସାରିଦେଇଛି ହେଲା, ତ ତାକୁ ଛାଡ଼, ଆଉ ଯେଉଁ ତିନିଟା ରହିଲା, ଓଡ଼ିଆ ରହିଲା, ସାଇନ୍ସ ରହିଲା, ଆଉ ଗୋଟେ ମ୍ୟାଥ୍ ରହିଲା। ମୋତେ ସମସ୍ତେ କମେଣ୍ଟରେ କହିବ ଯେ ଆମେ ଥିଓରି କ୍ଲାସ୍ ୟା ପରେ କାହାର କଭର୍ କରିବା। ଓଡ଼ିଆଟା ଆମର ଏବେ ଷ୍ଟାର୍ଟ ହେଇଗଲା, ତ ସାଇନ୍ସ ଆଉ ମ୍ୟାଥ୍, ଓଡ଼ିଆ, ସାଇନ୍ସ, ମ୍ୟାଥ୍, ତ କେଉଁଟା ଅଧିକା ଆମେ କଭର୍ କରିବା? ତ ଯାହାର ଯେଉଁଟା ଅଧିକା କମେଣ୍ଟ ଆସିବ, ତ ଆମେ ତା ଉପରେ MCQ question first theory cover କରିବା, କାହିଁକିନା ଥିଓରି କ୍ଲାସ୍ ନ ଜାଣିଲେ ତୁମେ କିଛି ବି କରିପାରିବ ନାହିଁ। ତ ବାସ୍ ଏତିକି ହିଁ ଥିଲା। ଏଗେନ୍ କହିବି, ଯଦି କ୍ଲାସ୍ଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଯେତେବେଳେ ବି ଯାହା ବି ଯେଉଁମାନେ କହୁଛ ଯେ ମ୍ୟାମ୍ ଆମର କ୍ଲାସ୍ କେତେବେଳେ ଆସୁଛି, କ'ଣ ଆସୁଛି, ଆମେ ଜାଣିପାରୁନୁ, ତ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର, ଦେନ୍ ଜାଣିପାରିବ କେତେବେଳେ କ୍ଲାସ୍ ଯାଉଛି, କ'ଣ ଯାଉଛି। କାହିଁକିନା ନୋଟିଫିକେସନ୍ ବେଲ୍ ଉପରେ ଯେଉଁମାନେ କ୍ଲିକ୍ କରିଛନ୍ତି ସେମାନେ ଜାଣିପାରୁଛନ୍ତି ଟାଇମ୍ ମୋତେ, କାହିଁକିନା ଗୋଟେ ପର୍ଟିକୁଲାର ଟାଇମ୍ ସେ ସେମିତି କିଛି ନାହିଁ ଯେ ମୁଁ ଏଇ ଟାଇମ୍ରେ ତୁମମାନଙ୍କର ଭିଡ଼ିଓ ଅପଲୋଡ଼ କରୁଛି କ'ଣ। ତ ଯିଏ ନୋଟିଫିକେସନ୍ ବେଲ୍ ଅନ୍ କରିଛି ସବସ୍କ୍ରାଇବ୍ କରିକି, ତ ସମସ୍ତଙ୍କ ପାଖକୁ କ୍ଲାସ୍ ଯାଉଛି। ଯଦି ବି ନ ଜାଣିପାରୁଛ, ଟେଲିଗ୍ରାମ ଗ୍ରୁପ୍ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ସର୍ଚ୍ଚ କରିବ, ଜଏନ୍ ହେବ, ସେଠି ତୁମମାନଙ୍କୁ ମୁଁ ସବୁ ଲିଙ୍କ୍ ବି ଦେଇଦେଉଛି। ଓକେ, ତ thank you.
ମୋତେ ଖାଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିଦେବ କି କେଉଁଟା ନେକ୍ସଟ ଥିଓରି କ୍ଲାସ୍ ଆମର କଭର୍ କରିବା ଦରକାର, ତ ମୁଁ କଭର୍ କରିଦେବି। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ।